ଏ ନିଆଁ ନଗା ଖରାଟା କ'ଣ କମ ହେଉଛି? ମଣିଷ ଚାଲି ଚାଲି ମଣିଷର ଗୋଡ଼ ହାତ ବଥେଇଲାଣି। ଆଲୋ, ଏଇଟା ବୋଧେ ଜନସେବା କେନ୍ଦ୍ର ନା କ'ଣ, ସେଇଭଳି ତ ନାଗୁଛି। ଆରେ ପୁଅ, ଏଇଟା ଜନସେବା କେନ୍ଦ୍ରଟି?
ହଁ ଗୋ ମାଉସୀ, ଇଟା ସିଏସସି ସେଣ୍ଟର।
ଆଲୋ, ଏ ଟୋକା କ'ଣ ମୋତେ ଏଇଟା ସିସି ସେଣ୍ଟର ବୋଲି କହିଲାଣି? ଏଠି କ'ଣ ରେଡ଼ିଓ କାମ ହେଉଛି ନା କ'ଣ ବୋଧେ? ମୁଁ ଭୁଲ ଜାଗାକୁ ପଳେଇ ଆଇଲି ଆଉ। ହଉ, ମୁଁ ଯାଏ।
ମାଉସୀ, କୁଆଡ଼େ ଯାଉଛ ଗୋ?
ଆରେ ବାପା, ମୁଁ ବୋଧେ ଭୁଲ ଜାଗାକୁ ପଳେଇ ଆଇଲି। ସିଏ କଥା କ'ଣ କି, ମୁଁ ସେ ସୁଭଦ୍ରା ଯୋଜନାଟା ପକେଇଥାନ୍ତି ତ, ସେଇଥିପାଇଁ ସେ ଜନସେବା କେନ୍ଦ୍ରକୁ ଆଇଥିଲି। ହେଲେ ଏଠି ବୋଧେ ରେଡ଼ିଓ କାମ ହେଉଛି ନା କ'ଣ, ତୁ କ'ଣ ସିସି ସେଣ୍ଟର କହିଲୁ। ହଉ, ମୁଁ ଯାଏ ଦେଖେ ଆଉ କେଉଁଠି।
ନାଇଁ ଗୋ ମାଉସୀ, ଏଇଠି ସେଇ ସୁଭଦ୍ରା ଯୋଜନା ହିଁ ଆପ୍ଲାଏ କରାଯାଉଛି।
କ'ଣ କରାହେଉଛି?
ଆପ୍ଲାଏ କେନ୍ତା ଏ ବୁଢ଼ୀକି ବୁଝେଇବି? ମାନେ ମାଉସୀ, ଏଠି ସେଇ ସୁଭଦ୍ରା ଯୋଜନା ପକିଆ ଯାଉଛି।
ଓହୋ, ସେତିକି ବେଳୁ ସେଇ କଥାଟା କହୁନୁ, ଖାଲି ସେଣ୍ଟର ସେଣ୍ଟର ହଉଛୁ। ହଉ ରେ ବାପା, ମୋର ଟିକେ ସୁଭଦ୍ରା ଯୋଜନାଟା ପକେଇଦେଲୁ।
ହାଁ, କାଣା ତମେ ସୁଭଦ୍ରା ଯୋଜନା ପକେଇବ? ତମକୁ କାଣା 60 ବରଷ ହେଇନି କି?
ହେ, ମୁଁ କାଇଁ କଣା ହେବି କିରେ? ତୁ କଣା ହେଇଥିବୁ। କହିଲା କ'ଣ ନା କଣା।
ନାଇଁ ଗୋ ମାଉସୀ, ମୋର ପଚାରିବାର କଥା ହେଲା କି ତମକୁ କେତେ ବରଷ?
ମତେ ଏଇ 50 କି 51 ହେଇଥିବ ଗୋଟେ କ'ଣ ଆଉ।
ହଉ ଗୋ, କ'ଣ ଡକୁମେଣ୍ଟ ଆଣିଛ ଦେଲ।
କ'ଣ କ'ଣ ଡକୁମେଣ୍ଟ? ସେ ଡକୁମେଣ୍ଟଟା ପୁଣି କ'ଣ ରେ? ମୁଁ ତ କାଇଁ ଆଣିନି।
ମାନେ ତମେ ଆଧାର କାର୍ଡ଼ ତମର ଆଣିଛ କି ନାହିଁ?
ଓହୋ, ସେଇ କଥାଟା କହୁନୁ। ରହ ରହ, ମୁଁ ଦଉଛି। ଏଇ ନେ ଆଧାର କାର୍ଡ଼, ଏଇଟା ନେ ରାସନ କାର୍ଡ଼।
ଏଇଟା ନେ ଭତ୍ତା କାର୍ଡ଼, ଏଇଟା ନେ ମୋ ଘର ପଟ୍ଟା, ଏଇଟା ନେ ଜମି ପଟ୍ଟା, ଏଇଟା ନେ ବିଧବା ଭତ୍ତା କାର୍ଡ଼।
ଏ କାଣା ଗୋ ମାଉସୀ, ତମେ ତ ଏକା ସାଥିରେ ବିଧବା ଭତ୍ତା ଆଉ ବୁଢ଼ା ଭତ୍ତା ବି ପାଉଛ, ପୁଣି ଏ ସୁଭଦ୍ରା ଯୋଜନା କାଣା ପାଇଁ ଆପ୍ଲାଏ କରିବ ଏ?
ହେ, ତୁ ଏତେ କଥା କହନି, ମୋର ପକ୍କା। ଏଇ ବରଷ ମୋତେ 50,000 ଟଙ୍କା ମିଳିଗଲେ ଜାଣିଲୁ, ଗୋଟେ ଫୋନ୍ଟେ କିଣିବି। ଆଉ ଦଶହରାଟା ଆଇଲାଣି, ଝିଅ ଘରକୁ ପୁଣି ଭାର, ଲୁଗାପଟା, ଶାଢ଼ୀପଟା ଭାର ଦେବି ନା ନାହିଁ? ଆଉ ସେ ମୋର ବଖରେ ଘର ଅଛି, ତାକୁ ଛାତ କରି ପକେଇବି। ତ ତୁ ମୋର ଜଲ୍ଦି ପକ୍କା ସୁଭଦ୍ରା ଯୋଜନା।
ତମର ନା ହବାର ନାହିଁ ଏ।
କାଇଁ କାଇଁ, ମୋର କାଇଁ ହବନି?
ଆ କାଣା ପାଇଁ କ'ଣ ଏ? ତମ ଆଧାର କାର୍ଡ଼ର ଅନୁସାରେ ତମକୁ ତ 62 ବରଷ ହେଇଗଲାଣି ଏ। ତା ସାଙ୍ଗରେ ଏକା ସାଥିରେ ତମେ ବିଧବା ଭତ୍ତା ଆଉ ବୁଢ଼ା ଭତ୍ତା ବି ପାଉଛ, ପୁଣି ତମକୁ ସୁଭଦ୍ରା ଯୋଜନା କେମିତି ମିଳିବ ଏ? ତମର ହବନି।
ହବ ନାହିଁ? ବୋପାକୁ ମଉସା କହିକିରି ହବ ହବ ନାହିଁ? ତୁ ମୋର ପକ୍କା। ସେମାନେ କ'ଣ ମୋତେ ଘରକୁ ଦେଖିବାକୁ ଆଉଛନ୍ତି? ତୁ ମୋର ବୟସଟାକୁ କମେଇ ଦେଲେ ହବ ନାହିଁ?
ଓହୋ ମାଉସୀ, ତମେ ବୁଝୁନା।
ହେ, ତୁ ମୋର ପକ୍କା, ତୁ ମୋତେ ଏତେ କଥା ବୁଝାନା। ବ୍ୟାଙ୍କକୁ ମୋର ଆଗ 50,000 ଟଙ୍କା ଆସୁ, କେତେ କାମ ଅଛି ସିଆଡ଼େ ମୋର।
ମାଉସୀ, ସେଇଟା ବର୍ଷକୁ 50,000 ନାହିଁ, ସେଇଟା 5 ବର୍ଷକୁ 50,000, ବର୍ଷକୁ 10,000 ଲେଖା। ସେଇଟା ପୁଣି ତମକୁ 2ଟା କିସ୍ତିରେ ମିଳିବାର, ଯେମିତିକି ଅଧା ମାସରେ ତମକୁ 5,000 ମିଳିବାର, ଆଉ ଅଧା ମାସରେ ଆଉ 5,000 ମିଳିବାର।
ବାଡ଼ି ପୋଡ଼ା, ତୁ ମୋତେ ପାଠ ପଢ଼ଉଛୁ? ମୁଁ ପରା ଏବେ ନ୍ୟୁଜ୍ ଦେଖିକି ଆସିଲି। ତୁ ମୋତେ ପାଠ ପଢ଼େଇବୁ ନାଇଁ? ପକ୍କା ପକଉଛୁ ନା? ଏନେ ତୋର ଗୋଟେ ମେସିନ୍ ଭାଙ୍ଗିଦେବି। ପକେଇଲୁ?
ଓହୋ, ମଣିଷ ଫସିଗଲା ଏ। ଆ।